ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ୍ବୁଲ ରାଇ ବନେଇକି ଦେଖେଇବି, ଯେଉଁଟାକି ଆପଣ ସାଧାରଣତଃ ଭୋଜିମାନଙ୍କରେ ଖାଇବାକୁ ପାଇଥିବେ। ତ ଆଜି ଆମେ ତାକୁ ଘରେ ବନେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭୋଜି ଷ୍ଟାଇଲରେ ଆମ୍ବୁଲ ରାଇ।
ଏହି ରେସିପିଟି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଏବଂ ଖାସ କରି ଏଇଟା ବହୁତ କମ୍ ସମୟରେ ଏବଂ ବହୁତ କମ୍ ଜିନିଷରେ ହେଇଯାଇଥାଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର ଏଇ ରେସିପିଟି। ରେସିପିଟି ବନେଇବାକୁ ହେଲେ ଆମକୁ ପ୍ରଥମେ ମସଲା ବନେଇବାକୁ ପଡ଼ିବ। ମସଲାରେ ମୁଁ ଏଠି ସୋରିଷ, ଜିରା, କିଛି ରସୁଣକୁ ଛଡ଼େଇକି ନେଇଛି ଏବଂ 3ରୁ 4ଟି ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଟିକେ ପାଣି ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ନେବା। ପାଣିରେ ଭିଜେଇବା ଫଳରେ ଆମେ ମସଲା ବାଟିଲା ସମୟରେ ବହୁତ ଚିକଣ ହେଇକି ସେ ବାଟି ହେଇଯାଇଥାଏ। ଏବେ ଆମେ 15 ମିନିଟ୍ ପରେ ମସଲାକୁ ଭଲ ଭାବରେ ବାଟି ନେବା। ଏଇ ଦେଖନ୍ତୁ, ଏଠି ମୁଁ ମସଲାକୁ ବାଟି ନେଇଛି। ଆମ୍ବୁଲ ରାଇ ବନେଇବା ପାଇଁ ଏଠି ମୁଁ ଆମ୍ବୁଲ ନେଇଛି। ଆମ୍ବୁଲ ମୁଁ ଏଠି 4ରୁ 5ଟି ଆମ୍ବୁଲ ନେଇଛି। ଆମ୍ବୁଲ ଯଦି ଆପଣମାନଙ୍କର ଟିକେ ସଫ୍ଟ ଥିବ ତ ଆପଣ ଏଇଭଳି ଭାବରେ ନେବେ। ଯଦି ଟିକେ ଆପଣଙ୍କର ଆମ୍ବୁଲ ହାର୍ଡ଼ ଥିବ ତ ଆପଣ ତା ଆଗରୁ ପାଣିରେ ଭିଜେଇକି ରଖିନେବେ। ଏଠି ମୁଁ 3 ଚାମଚ ଦହି ନେଇଛି। ଦହିକୁ ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେବି। ଦହିକି ଯଦି ଆପଣ ଫେଣ୍ଟିକି ପକାଇବେ ତ ତାହେଲେ ସେଇଟା ଭଲ ଲାଗିଥାଏ। ଯଦି ନ ଫେଣ୍ଟିକି ପକାଇଦେବେ ତ ସେଇଟା ପକାଇଲା ପରେ ମଞ୍ଜି ମଞ୍ଜି ଟାଇପ୍ର ଦେଖାଯିବ ଏବଂ ଦେଖିବାକୁ ଭଲ ଦେଖାଯିବନି। ତେଣୁ ଆପଣ ଯେତେବେଳେ ଦହିଟା ପକାଇବେ, ଫେଣ୍ଟିକି ଭଲ ଭାବରେ ପକାଇବେ। ଏବେ ଆମେ କଢ଼େଇ ଗରମ କରିନେବା। କଢ଼େଇ ଗରମ କରିସାରିଲା ପରେ ଏଠି ମୁଁ ତେଲ ଆଡ଼୍ କରିନେଉଛି। ତେଲକୁ ପ୍ରଥମେ ଗରମ କରିବାକୁ ଦେବା। ତେଲ ଆମର ଗରମ ହେଇଗଲା ପରେ ଏଠି ମୁଁ ପଞ୍ଚ ଫୁଟଣ ପକାଉଛି। ଫୁଟଣ ଆମର ଫୁଟି ଆସିଲା ବେଳକୁ ଆମେ ଶୁଖିଲା ଲଙ୍କା ପକାଇ ନେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଆପଣ ନିହାତି ଏଇ ରେସିପିଟାରେ ଭୃସଙ୍ଗ ପତ୍ର ହିଁ ପକାଇବେ, କାରଣ ଏଇ ପତ୍ର ହିଁ ତା'ର ରେସିପିଟିକୁ ବହୁତ ଟେଷ୍ଟି ବନେଇଥାଏ, ତା'ର ସ୍ମେଲ୍ଟି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ମସଲା ରଖିଥିବା ପାତ୍ରରେ ମୁଁ ଆଉ ଟିକେ ପାଣି ଦେଇକି ଲାଗିଥିବା ମସଲାକୁ ମଧ୍ୟ ସେଥିରେ ଆଡ଼୍ କରିନେଉଛି। ଏବେ ଆମେ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି। ଜଷ୍ଟ କିଛି ସେକେଣ୍ଡ ତାକୁ ଏପଟ ସେପଟ କରିକି ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ୟାକୁ ବେଶୀ କଷିବେ ନାହିଁ, ଆଉ ଜଷ୍ଟ 20ରୁ 30 ସେକେଣ୍ଡ ପରେ ଆମେ ତାକୁ ପାଣି ଆଡ଼୍ କରିଦେବା। ପାଣି ଏଠି ମୁଁ 1 କପ୍ ଭଳିଆ ଆଡ଼୍ କରୁଛି। ପାଣିକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କ ଟେଷ୍ଟ ମୁତାବକ ଆଡ଼୍ କରିବେ। ପାଣି କିଛି ସେକେଣ୍ଡ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ରଖିଥିବା ଆମ୍ବୁଲକୁ ସେଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫୁଟିବାକୁ ଦେବା, ଯାହାଫଳରେ ମସଲା ଆମର ଭଲ ଭାବରେ ସିଝିଯିବ ଏବଂ ପାଣି ଆମର ଟିକେ ମରିଯିବ। ଏଇ ଦେଖନ୍ତୁ, ପାଣି ଆମର ମରିଗଲାଣି ଏବଂ ଆମର ଏତିକି ରହିଛି। ଆପଣ ଏତିକି ବହଳିଆ ହିଁ କରିବେ, ୟାକୁ ଆଉ ଅଧିକ ପାଣିଆ କରିବେ ନାହିଁ। ବେଶୀ ପାଣିଆ କଲେ ସେଇଟା ଭଲ ଲାଗିବ ନାହିଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କରିବାର ଜଷ୍ଟ 3ରୁ 4 ମିନିଟ୍ ପରେ ଏବେ ଆମେ ଫେଣ୍ଟିକି ରଖିଥିବା ଦହିକୁ ସେଥିରେ ପକାଇ ନେବା। ଦହିକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଦହି ଆମର ଆମ୍ବୁଲ ଝୋଳ ସହିତ ଭଲ ଭାବରେ ମିଶିଯିବ। ଆମର ଆମ୍ବୁଲ ରାଇ ଏବେ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ କିମ୍ବା କୌଣସି ଓଷା ପର୍ବମାନଙ୍କରେ ମଧ୍ୟ ଅରୁଆ ଭାତ ସହିତ ଏହାକୁ ଖାଇପାରିବେ।
ଆପଣମାନଙ୍କୁ ଏହି ଆମ୍ବୁଲ ରାଇର ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।